ନବମ ସ୍କନ୍ଧ ୫ମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ମନ୍ତ ବିଷ୍ଣୁର ବଚନେ ଦୁର୍ବାସା ଗମେ ତୋଷ ମନେ। ତକ୍ଷଣେ ଅମ୍ବରୀଷ ପାଦେ ପଡ଼ିଲେ ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଜୀବନ ଉପେକ୍ଷି। ବିପ୍ର ଜୀବନ ରକ୍ଷାର୍ଥେ କର ଅଞ୍ଜଳି ଦେଇ ମାତେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଭୋ ଚକ୍ର ତୋ ମହିମା ଯେତେ କେ ମୁଖେ କହିପାରୁ ତୋତେ। ତୁ ଅଗ୍ନି ଆଦିତ୍ୟ ଯେ ସୋମ ସର୍ବଜ୍ୟୋତିଙ୍କ ସୁଖଧାମ। ତୁ ଆପ କ୍ଷିତି ବ୍ୟୋମ ରୂପୀ ନିଜ ପ୍ରକାଶେ ସର୍ବବ୍ୟାପୀ। ଏ ସକଳ ମନ୍ତ୍ର ଇନ୍ଦ୍ରିଗଣେ ବିରାଜ ପୁରୁଷ କାରଣେ। ଭୋ ଚକ୍ର ତୋତେ ନମସ୍କାର ସ୍ୱଭାବେ ତୁ ଯେ ଶସ୍ତ୍ରବର। ବିଷ୍ଣୁର ନିଜ ପ୍ରାୟ ତୁହି ତୋ ଭାବ କେହି ନ ଜାଣଇ। ସକଳ ଶସ୍ତ୍ର ତେଜ ହରୁ ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବଧର୍ମ କର୍ମ ହେତୁ ଅଧର୍ମ କୂଳେ ଧର୍ମ କେତୁ। ତୁ ଲୋକପାଳ ଶୁଦ୍ଧ ଚେତା ମନହୁଁ ବ୍ୟଗ୍ର ବଳବନ୍ତା। ତୋହର ନିଜ ତେଜ ତ୍ରାସେ ସଂସାର ଘୋର ତମ ନାଶେ। ଏ ଶ୍ରୁତି ତୋ ମହିମା ନ ଜାଣେ କେବଳ ପ୍ରକାଶେ ପ୍ରମାଣେ। ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା। ସଦୟ ସଦ ରୂପ ତୋର ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ଭୟ କରି ତୋତେ ସୃଜିଲେ ନରହରି। ତୁ ଦୈତ୍ୟ ବଳ ମଧ୍ୟେ ପଶି ସକଳ ତେଜ ତାଙ୍କ ଧ୍ୱଂସି। ଅସୁର ସଙ୍ଗେ ତୋର ତେଜ ଦେଖି କମ୍ପିଲେ ଗ୍ରହରାଜ। ଏଣୁ ଜଗତ ରକ୍ଷା ଅର୍ଥେ ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର ତୁ ଏବେ ମୋତେ ରକ୍ଷା କର। ଏ ବିପ୍ରଦେବ କୂଳେ ମୋର ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି ସ୍ୱଧର୍ମ ମାର୍ଗେ ବ୍ରତାଚାରୀ। ବ୍ରାହ୍ମଣ ଚରଣ କମଳେ ଯେବେ ସେବକ ମୋର କୂଳେ। ସେ ଧର୍ମେ ଯେବେ ମୋର ଦୀକ୍ଷା ଏ ବିପ୍ର ହେଉ ପ୍ରାଣ ରକ୍ଷା। ଯେବେ ଗୋବିନ୍ଦ ପ୍ରିୟ ମତେ ମୁଁ ସମେ ଦେଖେ ସର୍ବଭୂତେ। ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣେ ନିଶାକର ପ୍ରାୟ ଶୀତଳ ଲାଗେ ବିପ୍ରଦେହେ। ଦୁର୍ବାସା ଜୀବକୁ ପାଇଲା ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଅପରାଧ କଲେ ହେଁ ସହନ୍ତି ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁଙ୍କ ତ୍ୟାଗ କହି ନୁହେଁ ହରିଙ୍କୁ ଦେଖେ ସର୍ବଦେହେ। ଯାହାର ନାମ ଶ୍ରୁତି ମାତ୍ରେ ଦୁରିତ ନ ରହଇ ଗାତ୍ରେ। ସେ ତୀର୍ଥ ପଦ ତାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ ତୋର ମହିମା ଅତି ଧନ୍ୟ। ଏମନ୍ତ ବିପ୍ର ମୁଖ ଶୁଣି କପାଳେ ଦେଇ ବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ ହେ ବିପ୍ର ମୋତେ କର ତ୍ରାହି। ତୁ ଯେ ଅତିଥି ମୋର କୂଳେ ମିଳିଲ ଜୀବନ ବିକଳେ। ପାରଣା ଭୟେ ମୁଁ ଗୁପତେ ଅପରାଧ କଲି ଦୁଷ୍ଟ ଚିତ୍ତେ। ସେ ଅପରାଧ ମୋ ନ ଧର ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଷେ ଅନେକ ମନର ହରସେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଷ ବାଣୀ ବ୍ରହ୍ମା ସହିତେ ତାହା ଶୁଣି। ରାଜାକୁ କଲେ ଧନ୍ୟ ଧନ୍ୟ ଏବେ ତୁ ଶୁଣ ଭୋ ରାଜନ। ଏ ଅମ୍ବରୀଷ ଦଣ୍ଡଧାରୀ ପୁତ୍ରକୁ ରାଜ୍ୟେ ରାଜା କରି। ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ ପଶିଲା ବିଷ୍ଣୁ ପାଦ ମୂଳେ। ସେ ଅମ୍ବରୀଷର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ। ହରିଚରଣ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦ ପଶନ୍ତି। ଏ ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଅମ୍ବରୀଷ ବାଣୀ ସଂସାରୁ ତର ଏହା ଶୁଣି। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାं ନବମ ସ୍କନ୍ଧେ ଅମ୍ବରୀଷ ଚରିତେ ନାମ ୫ମ ଅଧ୍ୟାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।